ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଦେଖୁନ୍, ଏଇଟା ହେଇଗଲାନ ମଙ୍ଗଳବାର, ଆଉ ଇହାଦେ ସକାଳର 6:15 ହେଲାନ। ଆଉ ଇଶାର ଲାଗି ଏଇଟା ମକା ବନେଇ ଦଉଛେ, ଆଉ ଅଲଗା ଟିଫିନ୍ କିଛି ନି ନିଆ ବଏଲା। ଆଉ ଏଇଟା ତମର ହାତର ମକା ମୋତେ ଭଲ ଲାଗ୍ସି ବୋଲସି, ଆଉ ନିଜେ ବନାଲେ ଏନ୍ତା ଟେଷ୍ଟ ନି ଲାଗେ ବୋଲସି। ଆଉ ଏଇଟା ଦେଖୁନ୍, ଏଇଟା ପୁରା ମିର୍ଚା ଗୁଣ୍ଡ, ନୁନ୍ ଆଉ ଚାଟ୍ ମସଲା, ଆମଚୁର ପାଉଡ଼ର ସବୁ ଦେଇକରି ଏଇଟା ମାନେ ଭାଜି ଦଉଛେ ଟିକେ ବାକି ତେଲ ଦେଇକରି। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ରେସିପି ଯଦି ଆପଣମାନଙ୍କୁ ଦରକାର ନିକେ, ମୁଇଁ ଦେମି, ଆପଣମାନେ ଯଦି ଚାହୁଁଛନ୍ ବେଲେ। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏଟାକେ ଜଷ୍ଟ ଟିକେ ହାଲକା 5 ମିନିଟ୍ ଭାଜି ଦେବେ, ବହୁତ ପୁରା ମସ୍ତ ଲାଗ୍ସି ଏଇଟା। ଆଉ ଏନ୍ତା ଯେନ୍ ସନ୍ଧ୍ୟା ଟାଇମ୍ରେ ଯେନ୍ ଭୋକ୍ କର୍ସି ନିକେ, ଏନ୍ତାଟା ମକା ବନେଇକରି ଖାଇପାରବେ। ମକାକେ ଛଡ଼େଇକରି ମକା ମଞ୍ଜି ରଖିକରି ବି ଖାଇପାରବେ। ଏଇଟା ସେ ସୁଇଟ୍ କର୍ନ ଯେନ୍ଟା ଆଣିଥିଲେ କିନି, ସେଟା ସିଝେଇ ଦେଇକରି ଛଡ଼େଇ ଦେଲେ ବି ଏଇଟା ହଉଛେ, ନହେଲେ ପ୍ୟାକେଟ୍ ବି ମିଲ୍ସି। ଆଉ ମୁଇଁ ପ୍ୟାକେଟ୍ ଆଣି ପକାସି ବେଲେ ଯେ ଖାଉନି ଖାଉ, ଇଶା ଟିକେ ଖାଏସି ତ ବେଲେ ଇଶାକେ ଭଲ୍ ଲାଗ୍ସି କର୍ନ ବେଲେ ଯେତେବେଲେ ଯେନ୍ତା ତାକେ ଭୋକ୍ କର୍ବା ବେଲେ ସାଙ୍ଗେ ସାଙ୍ଗେ ଏନ୍ତା କରି ମକା ଟିକେ ଭାଜିଦେବା ଆଉ ପୁରା ଖାଇଦେବା। ଫେର୍ ଚାଲୁନ୍, ଆଉ ଆଜି ନିକେ ବରଗଡ଼ ଯିବାର ଅଛି ମୋର୍। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଆପଣମାନେ ଆଜି ପୁରାପୁରି ଗୁଡ୍ ନ୍ୟୁଜ୍ ପାଇଯିବେ। ଆଉ ଚାଲୁନ୍ ଫିର୍ ଉଠାସି, ଇଶା ତ ଉଠଲାନ, ଆଉ ଇଶା ରେଡ଼ି ହଉଛେ ସିଆଡ଼େ। ତ ଦେଖୁନ୍, ଆଉ ଇଟା ନିକେ 8:30 ବାଜିଲାନ। ଆଉ ଆଜି ନିକେ ହେଟା ପୂଜା ପୂଜି କରୁନ୍ କରୁନ୍ ଟିକେ ଲେଟ୍ ହେଇଗଲା। ରିସାକେ ତଲକେ ପଠାଲି। ଆଉ ଏଇଟା ତ ଦେଖୁନ୍, ସିମିଆ ବନେଇଦେଲି ନ ଏଇଟା, ଆଉ ପେନ୍ ତଲେ ରଖିଦେଇଛେ ଚାଟି ହେଇଯିବେ ବୋଲିକିରି। ଆଉ ଆମର ଏଇନା ନିକେ ବହୁତ ଜଲ୍ଦି ଚାଟି ହେଇଯାଉଛନ୍, ତ ହେଥିର୍ଲାଗି ନିକେ ଥାଲିରେ ପାଏନ୍ ଟିକେ ଦେଇକରି ଏଇଟା ସିମିଆ ବନେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଲୁ ଭଜା, ଆଉ ଏଇଟା ଆଲୁ ଭଜା ବସେଇଛେ ଏଇଟା। ତ ଏଇଟା ହଉନ୍ ହଉନ୍ ନିକେ ମୁଇଁ ଟିକେ ରେଡ଼ି ହେଇଦେସି। ଆଉ ଇହାଦେ ଏଇଟା 8:30, 9 ବାଜବା ପାଖାପାଖି ହେଇଗଲାନ। ଆଉ ତାପରେ ଫେର୍କେ ଯିମା। ଆଉ ଆପଣମାନଙ୍କୁ ଆଜି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମିଲବାର ଅଛେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଲାଇନ୍ ବି ପଲାଲାନ ଦେଖୁନ୍। ତ ମୁଇଁ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଦେସି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଯିବାର୍ ଲାଗି ବାହାରଲୁନ ଦୁଇ ମା ଝି। ନା ବେଟା, ଯିମା? ହାଇ, ମାମୁନ୍ ଡାଇ କରିଥିଲା ନା ବେଟା? ତମେ କାହିଁ ଯିବ ଇହାଦେ? କେନ୍କେ ଯିବ? ଇହାଦେ ଚଣ୍ଡୀଟା ଉଠୁଛେ, ଆଉ ଇହାଦେ ଏଇଟା ରେଡ଼ି କରୁଛେ ଚଣ୍ଡୀ କି ମାମୁନ୍ କି। ଧର ପର୍ସ ଉଲ, ପର୍ସ ଉଲ ଯିମା। ଇଏ ଭେରି ଗୁଡ୍। ତ ଦେଖୁନ୍, ଇହାଦେ ଇଟା ରେଡ଼ି ହେଇଗଲୁନ ଦୁଇ ମା ଝି ଯିବାର୍ ଲାଗି, ଆଉ ଆମର୍ ସାଙ୍ଗେ ଆୟୁଷ ବି ଯିବେ। ବେଲେ ହେଟା ଘରେ ନିକେ ରନ୍ଧା ବଢ଼ା ଥିସି, ତାପରେ ନାନୀ ଲାଗି ଭାତ ଥାରା ଟିକେ ପଠାବାର୍ ଅଛେ, ତ ହେଥିଲାଗି ନାନୀ ନି ଗଲେ, ନାନୀ ବି ନିହେଲେ ଯାଇଥିତେ। ଆଉ ଇଶାର ବାପା ତ ଇହାଦେ ଚାଲିଛେ ଶ୍ରାବଣ ମାସ, ତ ସେ ଇହାଦେ କାହିଁ ନି ଯାନ୍। ଆଉ ନିକେ ବହୁତ ଖୁସି ଲାଗୁଛେ ଯିବା ମାନେ ବାହାରଲୁନ ବେଲେ ନିକେ ରିସାକେ ଦେଖୁନ୍, ମୋର୍ ମୁହଁକେ ଦେଖୁଛେ କାଣା କହୁଛନ୍ ବୋଲିକିରି ନା ବେଟା? ହାଇ କରିଦେ। ଆବାଟେ ଦେଇଦେ, ଆବାଟେ ଦେଇଦେ। ବାବୁ। ତ ଆମେ ଇହାଦେ ଯିମୁ, ଆମର୍ ଗାଡ଼ି ଆସ୍ଲା ନ? ଯିମା? ଚାଲୁନ୍ ଯିମା। ଆମର ନିକେ ମାଖନ୍ ଶାଗ୍ ଗଛ୍ ଦେଖୁନ୍, ପୁରାପୁରି ମଡ଼ୁଆ ମରା ହେଲାନ, ଆଉ ପୁରାପୁରି ଶାଗ୍ ଲସ୍ ଲସ୍ ହେଇଗଲାନ। ଆଉ ଏଇଟା ନିକେ ଇହାଦେ ପୁରା ଛିଁ ବି ନି ଦିଅନ୍ ମାଖନ୍ ଶାଗ୍, ତୁଲବାର୍ ଲାଗି ତ ବହୁତ ମନ୍ ଲାଗ୍ସି।
କାଁ ହେଲା?
ବାକି ନିକେ ନୂଆଖାଇରେ ହେଇକିରି ଆମେ ତୁଲସୁଁ ଏଟା ପହଲା ହେଇକରି, ମାଖନ୍ ଶାଗ୍ କି ମାଖନ୍ ଫଲବା କି ଯାହା ବି ହେବା।
କାଁ କରବା ମାମୁଁ?
ଆଉ ଏଇଟା ଗାଡ଼ି ନି ଆସବାର୍ ତାଲି, ଗାଡ଼ିକେ ଏଇଟା ଅଟକିଛୁଁ ଏଇଟା।
ଥୋ ହେଟା। ସଫା ସୁତର।
ଆରେ, ବାନ୍ଧମି ତତେ।
ହାତକେ ବାନ୍ଧି ଦିଅ।
ହାତ ବାନ୍ଧମି, ଆରେ। ଦୁଷ୍ଟ ହେଲେ ତାକୁ ହାତ ବାନ୍ଧି ଦେବି। ବାନ୍ଧମି। Go, you go, you go.
Krishna ଘରକେ ଯିବୁ କେଁ?
କାଇଁ ଯାଉଛ ଏଇଟା? କାଇଁ ଯିବ? ହଁ।
ଛାଡ଼ ତ, ଦେଖଉଛେଁ ତମକୁ। କାଁ ହେବା?
ତତେ ନଖ ପଲିସ୍ ଟିକେ ଦେ ବୋଇଲି ଯେ ମାନି ଦେଲୁ। ପଛାଡ଼ୁ ତ କେନ୍ତା ହିଟା ଇଟା ଅଲଗା ସେ।
ଚାଲ।
ମଲ୍ଟିଟା ନାଇଁ ସେ।
ଏନ୍ତା ଜାଗାରେ ଘା ଟିକେ ଜଲ୍ଦି ଛାଡ଼େ ବି।
ରହ ରେ, ଗାଡ଼ି ଏଇଟା ଇଆଡ଼େ ଇଆଡ଼େ। ମାମୁନ୍ ନି ଯା। ମାମୁନ୍ ଯିବା। ବାବୁ ବସଲାନ ଆଜି।
ଆ ଇଆଡ଼େ ଆ।
ଆମେ ଯାଉଛୁ ବାବା।
ଆ।
ବାଏ।
ଆ। ଆ ଇଆଡ଼େ।
ମହାପ୍ରଭୁ ଦେବତା ବେଲେ ଶୁଣନି।
ମାମୁନ୍ ନି ଯା।
ଆ।
ଇନକେ ଟିକେ ଯିମା। ମିଠା ଦୋକାନ ଡେଲି ମାର୍କେଟର ହେ ବାଟା ଅଟକିଥିବ, ମୁଇଁ ଘିନିକିରି ପଲେଇ ଆଇମି ହେଲା। ବାବୁ।
ତ ଏଇଟା ଦେଖୁନ୍, ଏଇଟା ଆମେ ଇନେ ଅଟକିଛୁଁ ଦହିବରା ଆଲୁଦମ ଖାଇବାର୍ ଲାଗି। ଆୟୁଷ ବି ସକାଲୁ କିଛି ନି ଖାଇଥାଇ ବେଲେ ଏଇଟା ତାକର୍ ତ ବହୁତ ଫେଭରାଇଟ୍ ଏ ଆଉ ମୋର୍ ବି ବହୁତ ଫେଭରାଇଟ୍ ଏ। ଆଉ ହେତ୍କି ଦିନୁ ତ ଆମେ କିଛି ଖାଇ ପିଇ ନି ପାରବାର୍ ଭଲ୍ ଜିନିଷ୍ ଘରେ। ବେଲେ ନିକେ ଏଇଟା ଦହିବରା ଖାଇମା ସାନମା ବୋଲିକିରି କହିଲେ ଯେ ନିକେ ଏଇଟା ଦୁଇ ଲୋକ ଏଇଟା ଅଟକିଛୁଁ। ବେଲେ ଏଇନା ଦହିବରା ଆଲୁଦମ ଦେଖୁନ୍, ସ୍ପେଶାଲ୍ ଦହିବରା ଆଲୁଦମ ଖାଇଲୁ ହେଟା ଯେ। ଫେର୍ ରିସା ବି ହେଟା ଖାଇମି ବଏଲା, ବାକି ତାର୍ ଲାଗି ଏଇଟା ଟିକେ ମିର୍ଚା ବାଲା ଆନି ଦେଇଥିଲେ ମୋର୍ ଲାଗି, ତ ହେଟା ବିନା ମିର୍ଚା ବାଲା ଫେର୍ ହେଟା ଅର୍ଡ଼ର୍ କରିକିରି ଫେର୍ ତାକେ ଖୁଆଲି। ଆଉ ଏଇଟା ଦେଖୁନ୍, ଏଇଟା ଡେଲି ମାର୍କେଟ। ସିଆଡ଼ୁ ତ ପୁରା ଗାଡ଼ି ଏଣ୍ଟ୍ରି କରିନି ହୁଏ, ବହୁତ ଭିଡ଼ ଥିସନ୍ କିନି। ବେଲେ ଏଇଟା ଡେଲି ମାର୍କେଟ ପଛାଡ଼ୁ ଏଇଟା ଯାଉଛେ ମିଠା ଘିନି। ତ ଆଜି ତ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ମିଲିଯିବା ଆଜି, ବେଲେ ଆଜି ଅପରେସନ୍ କରାହେବା ଆଉ ଦେଇଦେଲେନ ଟାଇମ୍। ଆମେ ନିକେ ବରଗଡ଼ ପହଞ୍ଚିଲା ବେଲକେ ନିକେ ଆମର୍ ବେବି ହେଇଥିବାନ, ବେଲେ ସେଥିର୍ଲାଗି ସେଲିବ୍ରେସନ୍ କରବାର୍ ଲାଗି ମିଠା ମୁଠି ନେଇକରି ଯାଉଛୁଁ। ଆଉ ଦେଖୁନ୍, କେତେ ଭେରାଇଟିର ମିଠା ଅଛେ। ତ ମୁଇଁ ହେଟା 3 କେଜି ମିଠା ନେଲି ଆଉ ସମସ୍ତଙ୍କୁ ବଣ୍ଟା ବଣ୍ଟି କରବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଏତ୍କି ଦିନ ପରେ ଆମର୍ ଘରେ ଫେର୍ ଘାଏ ଗୋଟେ ବେବି ଆସୁଛେ ରିସା ପରେ, ତ ଆମେ ସମସ୍ତେ ବହୁତ ଖୁସ୍ ଅଛୁଁ। ଆଉ ଏଇଟା ଯିବାର୍ ଲାଗି ବାହାରଲୁ। ଦେଖୁନ୍, ବର୍ଷା ହଉଛେ, ଖରା ହଉଛେ, ଦୁଇଟା ଏକା ହଉଛେ ପୁରା। ଏନ୍ତେ ଟାଏଁ ଟାଏଁ ଖରା କରୁଛେ, ଫେର୍ ଘାଏ ଘାଏ ବର୍ଷା ହେଇଯାଉଛେ। ବେଲେ ଦେଖୁନ୍, 3 ଦିନଟେ ପୁରାପୁରି ସୁଭି ଆଡ଼ମିଟ୍ ହେଇଥିଲା। ମୁଇଁ ହେଥିର୍ଲାଗି 2 ଦିନ ହେଲା ଭିଡ଼ିଓ ନି ଛାଡ଼ଲି, ଭଲ୍ ନି ଲାଗୁଥାଇ। କାଣା ହେବା କାଣା ନି ବୋଲିକିରି ନିକେ ପୁରାପୁରି ସେଟା ଗୋଟେ ଚିନ୍ତା ତାର୍ ଲାଗି ରହିଯାଉଥିଲା। ବେଲେ ନିକେ ତାର୍ ଟାଇମ୍ ବି ନି ହେଇଥି ତାଲି, ପୁରାପୁରି ମାସେ 4 ଦିନ ଥିଲା ତାଲି। ଅଗଷ୍ଟ 28ରେ ଡେଟ୍ ଅଛେ। ଦେଖୁନ୍, ଜଷ୍ଟ ଖାଲି 8 ମାସ ଖାଲି ପୁରି ଥିଲା। ବେଲେ ଏନ୍ତା ପ୍ରୋବ୍ଲେମ୍ ହେଲା କି ଏଇଟା ଆଡ଼ମିଟ୍ କରାହେଲା। 3 ଦିନଟେ ଦେଖିଲେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକରି ଆଉ ୱାଟର୍ ଲେଭେଲ୍ ବଢ଼ବା କେଁ ବୋଲିକିରି। ବାକି ନିକେ ସେଟା ନି ହେଇପାରଲା। ଯେନ୍ତା ନିକେ ଡକ୍ଟର କହିଲେ ହେଟା ଆଉ ଅପରେସନ୍ କରିଦେମା, ଆଉ ଛୁଆ ତ ଠିକ୍ ଅଛେ ବୋଲିକିରି କହିଲେ। ବେଲେ ହେଟା ଆଜି ଅପରେସନ୍ କରାହେବା। ଆଉ ଏଇଟା ରିସା ଶୋଇ ପଡ଼ଲାନ। ଆଜି ବିଲକୁଲ ବି ମତେ ହଇରାଣ ନି କରି ଆଉ ଆରାମସେ ଟିକେ ଖେଲାଖୁଲି କଲା ଆଉ ଆରାମରେ ଶୋଇ ପଡ଼ିଛେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ବରପାଲି ପହଞ୍ଚି ଗଲୁନ। ଆଉ କମ୍ ରାସ୍ତା ଅଛେ, ବରପାଲିରୁ ବରଗଡ଼ 22 କିଲୋମିଟର ଅଛେ ମାତ୍ର। ଆଉ ନିକେ ଏନ୍ତା ରାସ୍ତା ନିକେ ପୁରାପୁରି ନି କହୁନ, ବଲାଙ୍ଗୀରରୁ ବରଗଡ଼ ପୁରା ଗାଡ଼ିରେ ଯିବାର୍ ଲାଗି ମନ୍ ନି ଲାଗେ। ଏନ୍ତା ରାସ୍ତା, କେବେ ସେ ରାସ୍ତା ଭଲ୍ ହେବା ଯେ କି ଜାନେ। ପୁରାପୁରି ଖାଲି କେଡ଼େ କେଡ଼େ ଖାଲ୍ ମାନେ ଯେ ନିକେ ଯେନ୍ ମାନେ ଯାଉଥିବେ ସେମାନେ ଏକା ଜାନୁଥିବେ ପୁରା। ଆଉ ଏତେ ପୁରା ବିରକ୍ତ ଲାଗିଯାଏସି। ତାପରେ ଇହାଦେ ଆମେ ବରଗଡ଼ ପହଞ୍ଚି ବି ଯିମୁ। ଆଉ ଏଇଟା ଦେଖୁନ୍, ଏଇଟା ପହଞ୍ଚି ଗଲୁନ ବରଗଡ଼। ଆସିଗଲା। ମାଇଁକେ ଦେଖିବୁ? ମାଇଁକେ ଦେଖିବୁ ବେଟା? ଦାଦା ଥିବେ, ମାଇଁ, ମାମା ସଭେ ଥିବେ।
ଏଠି ଆସିଗଲା। ଚଲୋ।
ଇଟା ଦେଖୁନ୍, ଇଟା ଆମେ ହସ୍ପିଟାଲକେ ପଲେଇ ଆସ୍ଲୁନ। ଆଉ ଇଟା କିଶୋରୀ ନର୍ସିଂ ହୋମ୍ରେ ଅଛେ ସୁଭି। ଆଉ ନିକେ ତ୍ରିପାଠୀ ଆଜ୍ଞା ଏକା ତାର୍ ସି ସେକ୍ସନ୍ କରିଛନ୍। ଆଉ ସୁଭି ଇହାଦେ ବହୁତ ଭଲ୍ ଅଛେ। ଆଉ ନିକେ ଆପଣମାନେ ଗେସ୍ କରୁନ୍, ପୁଅ ହେଇଛେ କି ଝିଅ ହେଇଛେ ଯେ। ଆଉ ବହୁତ ଜଣ ନିକେ ପୁଅ ହେଇଛେ ବୋଲିକିରି ତଲେ କମେଣ୍ଟ କରୁଥିଲେ। ଆଉ ହେନ୍ତା ତିନ୍ ଚାର୍ ଲୋକ୍ ନିକେ ଝିଅ ହେବା ବୋଲିକିରି କହିଛନ୍। ବାକି ନିକେ କାର୍ଟା ସତ୍ ହେଇଛେ, ପୁଅ ହେଇଛେ କି ଝିଅ ହେଇଛେ ଯେ, ଆଜି କମେଣ୍ଟ କରୁନ୍। ମୁଇଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହେମି। ତ ମା ନିକେ ଇଟା ମିଠା ବାଣ୍ଟିବାରେ ବିଜି ଅଛେ, ସମସ୍ତଙ୍କୁ ନେଇ ନେଇକରି ମିଠା ଦଉଛେ। ମୋର୍ ମାର ନାତି ହେଇଛେ କି ନାତେନ୍ ହେଇଛେ ଯେ, ଆପଣମାନେ କମେଣ୍ଟ କରୁନ୍, ଗେସ୍ କରୁନ୍ ଗୋଟେ।
ହଁ, କାଲି ପରେ ଖାନା ସୁଭିକେ କେବେ ଦେବେ? କାଲି ଖାନା କେବେ ଦେବେ ବୋଲଛେ, ଭୋକ କଲାନ ବୋଲଛେ। ଆୟୁଷକେ। ଖାଇଯିମା କେଁ? ଯୋ ଖାଇକରି ପଲେଇ ଆମା। ମିଲ୍ ରେଡ଼ି। ହଁ, ଭେଜ୍ ଖାମା କେଁ ଯେ?
ତ ଏଇଟା ଦେଖୁନ୍, ଏଇଟା ଆମେ ଖାଇ ଆସିଲୁନ। ଆଉ ନର୍ସିଂ ହୋମ୍ ପାଖେ ଏକା ଛକେ, ଭଟଲି ଛକେ ଏକା ଇ ମେହେର ହୋଟେଲ ଯେନ୍ଟା ଅଛି, ଆପଣମାନେ ଯେନ୍ମାନେ ବରଗଡ଼ ଥିବେ ଜାନିଥିବେ କି ଯଦି ବି ଡକ୍ଟର ନିକେ ଦେଖି ଆସୁଥିବେ ବୋଇଲେ ବି ଜାନିଥିବେ। ତଲେ ମିଠା ଦୁକାନ, ମଝିରେ ଅଛେ ବୋଲେ ସେ ସାଧା ଥାଲି ବାଲା ମିଲ୍, ଆଉ ଉପରେ ରେଷ୍ଟୁରାଣ୍ଟ ଅଛେ। ତ ଏନକେ ଏଇଟା ଆସିଛୁ ଖାଇ। ଆଉ ନିକେ ପୁରା ତିନ୍ ମହଲା ଚଢ଼ିକିରି ଆଇଲା ବେଲକେ ନିକେ ପୁରାପୁରି ସାଏଁ ସାଏଁ ଲାଗିଯାଉଛେ ମତେ।
ଆର୍ କାଣା ଖାଇବ ବୋଇଲେ ମଗ।
ସ୍ପେଶାଲ ସବୁ ଚିକେନ।
ଏଇ ଉତ୍ପତ୍ତି ଆନ୍। ଗୋଲୁ ଗୋଲ ପିଟମି ପୁରା ତତେ। ଏଇଟା ବସ ଚୁପଚାପ। ଏଇଟା ମାମ୍ କର, ମାମ୍, ମାମ୍, ମାମ୍। ମାମ୍ ଖାଇବ? କାଇছে ହାପ? ଇ ବୁଆ। ହାପ ଅଛି ବେଟା। ଆଇନା ବସ ଦେ ବୁଆ।
ଫିସ୍ ବେଙ୍ଗଲୀ।
କାଁ ଫାଇଦା?
ପୁରା ମିଶେଇ ଦେସି, ଜଣା ବି ନି ପଡ଼େ।
ଟମାଟରକେ ଭରି ନେଇକରି ଘରକେ ତରକାରୀ ପତର ଲଗାଲେ।
କେତେ ଟଙ୍କା ଦେଇଥିବ? 50 କି 100 ଟଙ୍କା ଦେଇଥିବ। 50 ଟଙ୍କା ଟମାଟୋ।
10 ଟଙ୍କା। 100 ଟଙ୍କା ହେଲାନ କେଜି।
କମିଗଲା, କମିଗଲା।
100 ଟଙ୍କା ହେଲାନ, 200 ଟଙ୍କା ଥିଲା।
ମା ଘରେ ସମସ୍ତେ ହେଟା ହସ୍ପିଟାଲରେ ଖାଉଛନ୍ ଆଉ ସୁଭିକେ କାଲକେ ଖାନା ଦେବେ। ଆଉ ସୁଭି ମତେ ଭୋକ କଲାନ ବୋଲିକିରି କହୁଥିଲା। ଆଉ ଆଜି ତ ହେଟା ତାକେ ପୁରାପୁରି ଦିନ ଭର ସାଲାଇନ୍ ଦେବେ, ଆଉ ତାପରେ ହେଇକିରି କାଲି 3 ବଜେ ଆଡ଼େ ଖାନା ପିନା ଖାଇପାରବ ବୋଲିକିରି କହିଲେ। ଆଉ ରିସାକେ ଦେଖୁନ୍, ତଲେ ପାପଡ଼, କାକେର, ଚାମଚ ଯାହା ଯାହା ଥିଲା ସବୁ ପୁରା ଫିକି ଫୁକା କରି ନିକେ ପୁରାପୁରି ଅସ୍କଟ କରିଦେଲାନ। ଆଉ ଆୟୁଷ ହେଟା ସୁପ୍ ପିଉଛନ୍। ଆଉ ଟମାଟର ଦେଖୁନ୍ କେତେ ମହଙ୍ଗା ଅଛେ, ହେଥିଲାଗି ସବୁ ସାଲାଡ଼ ଖାଇଦେସି ବୋଇଲି ଟମାଟର ସାଙ୍ଗେ। ଆଉ ଇହାଦେ ଏଇଟା ଆମର ଖାନା ଆସିଗଲାନ। ଆଉ ଆମେ ତ ଭେଜ୍ ଖାନା ଖାଉଛୁ ବେଲେ ଦାଲ ଫ୍ରାଏ ଆଉ ଭାତ ଆଉ ଚିଲି ପନିର ଆଉ କଢ଼ାଇ ମସରୁମ୍ ଅର୍ଡ଼ର କରିଥିଲୁ। ତ ଖାନା ଟିକେ ବି ଭଲ୍ ନି ଲାଗୁଥାଇ, ପୁରାପୁରି ବେକାର ଲାଗୁଥିଲା। ଚିଲି ପନିର ନିକେ ପୁରାପୁରି କେତେ ଏତେ ଖଟା ଲାଗୁଥିଲା ନିକେ, ଭଲ୍ ଏକା ନି ଲାଗୁଥାଇ। ଆଉ ନିକେ କଢ଼ାଇ ମସରୁମ୍ ବି ନି, ସବୁଥିରୁ ବେଷ୍ଟ ହେଲା ନିକେ ଆମର୍ ଚେରିନ୍ର ଖାନା। ମତେ କଢ଼ାଇ ମସରୁମ୍ ମୁଇଁ ହେନ୍ତା ଲାଗ୍ବା ବୋଲିକିରି ଭାବିକିରି ଅର୍ଡ଼ର କରିଥିଲି, ପୁରାପୁରି ଭଲ୍ ନି ଲାଗୁଥାଇ। କଢ଼ାଇ ମସରୁମ୍ ବି ଭଲ୍ ନି ଲାଗ୍ଲା। ବେଲେ ନିକେ ଦାଏଲ୍ ଫ୍ରାଏ ଭଲ୍ ଲାଗୁଥିଲା ଆଉ ସୁପ୍ ଭଲ୍ ଲାଗୁଥିଲା ବୋଲିକିରି ଆୟୁଷ କହୁଥିଲେ ହେଟା। ଆଉ ନିକେ ବାକି ଖାଇଦେବାର୍ କଥା। ଆଉ ଏଇଟା ଦେଖୁନ୍, ଭାତ, ଦାଏଲ୍ ଆଉ କଢ଼ାଇ ମସରୁମ୍ ଆର୍ ଚିଲି ପନିର ଅର୍ଡ଼ର କରିଥିଲୁ। ତ ସମସ୍ତେ ଟିକେ ଟିକେ ଖାଇ ଦଉଛୁ। ଆଉ ଏଇଟା ଉତ୍ପାତ ହଉଛେ ରିସା। ଆଉ ମା ତ ଏଇନେ ଛାଡ଼ିକରି ଯା ବୋଲୁଥିଲା, ଏଇନେ ଭାତ ଦାଏଲ୍ ଖୁଆମି ବୋଲୁଥିଲା। ବାକି ମୁଇଁ ତାକେ ଏଇନେ ଖାଇବା ବୋଲିକିରି ଆନିକରି ଆଇଲି, ବାକି କାହିଁ ଖାଏତା, ରାଗ କରୁଛେ ବୋଲିକି ନିକେ ବିଲକୁଲ ବି ନି ଖାଇଲା। ତ ଏଇଟା ଇହାଦେ ଖାଇ ପିଇ ସାରିଲୁନ। ତାପରେ ଇହାଦେ ନିକେ ଇନେ ରସଗୋଲା ଫ୍ରି ମିଲୁଛେ। ଯେତେ ଲୋକ ବି ଯିବେ କି ଖାଇସାରିଲେ ନିକେ ସେଟା ରସଗୋଲା ଫ୍ରିରେ ଦଉଛନ୍। ତ ଏଟା ଅମିତ ନି ଖାଏ ବୋଇଲା ଆଉ ପ୍ରମୋଦ ବି ନି ଖାଏ ବୋଇଲେ।
ଏ ଯିମା ଆଟୋ ମାମୁଁ ମାମୁଁ।
କିନୁ ଏ ଖାଇଦେ ଗୁଟେ। ନିଅ, ଖାଇଦେ ବାବା, ଗୁଟେ ନିଅ।
ପରେ ମୁହଁ ମାରିଦେବା କମୁଛି।
ଇଟା ଆମେ ହସ୍ପିଟାଲକେ ଫେର୍ ଘାଏ ଫିରୁଛୁଁ। ଆଉ ଆମେ 6 ବଜେ ଆଡ଼େ ବାହାରିକିରି ପଲାମୁନ। ଯିବାର୍ ଲାଗି ତ ମନ୍ ନି ଲାଗ୍ବାର୍, ବାକି କାଁ କରବେ, ରିସାର୍ ଲାଗି ରହି ନି ହୁଏ ହସ୍ପିଟାଲ ଥି। ଆଉ ନିକେ ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲିକିରି ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରବେ। ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।